ମାସିକ ଖବରକାଗଜ ମୁଗ୍ଧପୁର ସମାଚାରର ଚତୁର୍ଦ୍ଦଶତମ ସ୍ୱନକ୍ଷତ୍ର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ପ୍ରଫୁଲ୍ଲ କୁମାର ମଣ୍ଡଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ସାମ୍ବାଦିକ ଅରୁଣ କୁମାର ଶାହ, ମୁଖ୍ୟ ବକ୍ତା ଭାବେ ପ୍ରଫେସର ବିଜୟ କୁମାର ସାହୁ ଉପସ୍ଥିତ ରହି ଗ୍ରାମାଞ୍ଚଳ ତଥା ଜନସମସ୍ୟାରେ ଆଞ୍ଚଳିକ ଖବରକାଗଜ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସମ୍ବାଦପତ୍ରର ସାମାଜିକ କର୍ତ୍ତବ୍ୟ ଓ ଦାୟିତ୍ୱରେ ସାମ୍ବାଦିକଙ୍କ ଭୂମିକା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଗ୍ଧପୁର ସମାଚାରର ଚତୁର୍ଦ୍ଦଶତମ ସ୍ୱନକ୍ଷତ୍ର ସ୍ୱତନ୍ତ୍ର ସଂଖ୍ୟା ଉନ୍ମୋଚିତ ହେବା ସହିତ ସାମ୍ବାଦିକ କିଶୋର ଆଚାର୍ଯ୍ୟ ଓ ପ୍ରଶାସନିକ ଅଧିକାରୀ ସରୋଜ କୁମାର ପଣ୍ଡାଙ୍କୁ ସମ୍ମାନିତ କରାଯାଇଥିଲା।
ମଦନ ମୋହନ ପାଢ଼ୀ, ସମ୍ପାଦକ, ମୁଗ୍ଧପୁର ସମାଚାର। ଆଜି ଆମେ ଗର୍ବର ସହିତ ମୁଗ୍ଧପୁର ସମାଚାର 14ତମ ସ୍ୱନକ୍ଷତ୍ର ପାଳନ କରୁଛୁ। ଦୀର୍ଘ 13 ବର୍ଷ ଅତିକ୍ରାନ୍ତ ହୋଇଯାଇଛି। ଆଉ ଏଇ 13 ବର୍ଷ ଭିତରେ ଆମେ ବହୁତ ଗୁଡ଼ିଏ ଉପଲବ୍ଧି ପାଇଛୁ ଆଉ ଅଭିଜ୍ଞତା ପାଇଛୁ। ତାକୁ ବାଧ୍ୟ କରି ଆମେ ଆଗକୁ କ'ଣ କରିବୁ, ତାରି ଉପରେ ଆଲୋଚନା, ତାରି ଉପରେ ପର୍ଯ୍ୟାଲୋଚନା ଚାଲିଛି ଆଜି। ଆଜି ଆମର ଅତିଥି ଅଛନ୍ତି, ମୁଖ୍ୟ ଅତିଥି ଅରୁଣ କୁମାର ଶାହ, ଆଉ ମୁଖ୍ୟ ବକ୍ତା ଅଛନ୍ତି ବିଜୟ କୁମାର ସାହୁ ମହୋଦୟ, ଆଉ ବୁଲୁ ପଟ୍ଟନାୟକ ଭାଇ ଆସିଛନ୍ତି। ଆଜି ଆମେ ଦୁଇ ଜଣ ପ୍ରତିଭାଙ୍କୁ ବି ସମ୍ମାନିତ କରିଛୁ। ଆମ ହାଟଡିହି ବ୍ଲକରେ ସାମ୍ବାଦିକତା କହିଲେ ଜଣେ ବୁଝାନ୍ତି, ବୁଲା ଭାଇ କିଶୋର ଚନ୍ଦ୍ର ଆଚାର୍ଯ୍ୟ ଭାଇଙ୍କୁ। ଯେତେବେଳେ ଯେଉଁ ସମୟରେ ଯିଏ ଫୋନ୍ କରିଛନ୍ତି, ସେ ପହଞ୍ଚନ୍ତି। ତାଙ୍କ ସାମ୍ବାଦିକତା ଆମେ ତାକୁ ଶିଖିଛୁ କହିଲେ ଚଳିବ। ଆମେ ତ ଛୁଆ, ଆମେ ତ କିଛି ଜାଣିନୁ। ଆଉ ସେ ଭାଇକୁ ଆମେ ଆଜି ସମ୍ବୋଧିତ କରୁଛୁ, ନିଜକୁ ଗର୍ବିତ ମନେ କରୁଛୁ। ଆଉ ଆମ ମୁଗ୍ଧପୁର ମାଟିର ଜଣେ ଗୌରବ ସରୋଜ ପଣ୍ଡା, ଜଣେ ପ୍ରଶାସନିକ ଅଧିକାରୀ ବା ଓଏସ୍ ପାଇଥିଲେ ଗତ ବର୍ଷ, ତାଙ୍କୁ ଆମେ ଏଠି ସମ୍ମାନିତ କରିଛୁ। ଆଉ ଏଇ ଦୁଇ ଜଣ ବ୍ୟକ୍ତିତ୍ୱଙ୍କୁ ଆମେ ସମ୍ମାନିତ କରିଛୁ, ଯାହାକି ଆଗାମୀ ପିଢ଼ି ପାଇଁ ଗୋଟେ ବଡ଼ ଉଦାହରଣ ସୃଷ୍ଟି କରିବ। ଆଉ ଆମେ ପ୍ରତିବର୍ଷ ସମ୍ବାଦ ଲିଖନ, ସମ୍ବାଦ ପଠନ କାର୍ଯ୍ୟକ୍ରମ କରୁ ଏଠି। ଆଉ ସେ ପିଲାମାନଙ୍କୁ ଆମେ ଏଠି ପୁରସ୍କୃତ କରିଛୁ। ଆଉ ଗୋଟେ ଧାରାବାହିକ ଭାବରେ କିଛି କାର୍ଯ୍ୟକ୍ରମ କରାହେଉଛି ପିଲାମାନଙ୍କୁ ନେଇକି, ଯେଉଁଟାକି ମୁଗ୍ଧପୁର ଅଞ୍ଚଳରେ ବୋଧେ 13 ବର୍ଷ ପୂର୍ବରୁ ଯାହା ନଥିଲା, ଆମେ ସେଇଟା ତିଆରି କରୁଛୁ। ଗୋଟେ ଅଲଗା ବାତାବରଣ ସୃଷ୍ଟି ହେଇଛି ଏଠି। ସମ୍ବାଦ ଲିଖନ, ପଠନ, ପୁରସ୍କାର, ସମ୍ବର୍ଦ୍ଧନା, ମାନପତ୍ର, ଏଇ ଯେଉଁ ଜିନିଷ ନଥିଲା, ଯେଉଁଟା ଆମେ ଏଠି ତିଆରି କରୁଛୁ ସେଇଟା।
ଗୋଟେ ଆଞ୍ଚଳିକ ଖବରକାଗଜ ଏବଂ ହାଟଡିର ପ୍ରଥମ ଖବରକାଗଜ ଆମ ଅଞ୍ଚଳର ଯାହା ସାମାଜିକ ସମସ୍ୟା ରହିଛି, ଯାହା ଆମର ଗାଁର ମୁଖ୍ୟ ସମସ୍ୟା ରହିଛି, ଏ ସମସ୍ୟା ଗୁଡ଼ାକ ସେଥିରେ ସ୍ଥାନ ଦେଇ କେମିତି ସରକାରଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ଏହାର ଉଦ୍ୟମ ହେବା ଆବଶ୍ୟକ। ଏବଂ ଯାହା ଆମର ମୂଳ ଜିନିଷ ଯେଉଁଗୁଡ଼ାକ ସମାଧାନ ହେଇପାରୁନି ବା ସରକାରଙ୍କ ପାଖରେ ଯେଉଁଗୁଡ଼ାକ ପହଞ୍ଚି ପାରୁନି, ସେ ଦିଗରେ କାର୍ଯ୍ୟ କରିବାକୁ ଅତିଥିମାନେ ଯେଉଁ ଆହ୍ୱାନ ଦେଇଛନ୍ତି, ଆଗାମୀ ଦିନରେ ମୁଗ୍ଧପୁର ସମାଚାର ଏ ଦିଗରେ କାର୍ଯ୍ୟ କରିବ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ।
ମୁଁ ଡକ୍ଟର ଲକ୍ଷ୍ମୀଧର ଜେନା, ମୁଗ୍ଧପୁର ସମାଚାରର ଜଣେ ସଦସ୍ୟ। ଗ୍ରାମାଞ୍ଚଳରୁ ଦୀର୍ଘ 13 ବର୍ଷ ଧରି ବାହାରୁଥିବା ଏଇ ମୁଗ୍ଧପୁର ସମାଚାର ଅନେକ କ୍ଷେତ୍ରରେ ସଫଳତା ପାଇଥିଲେ ମଧ୍ୟ ଆମେ ଆହୁରି କାର୍ଯ୍ୟକ୍ରମ ଆଗକୁ ତୀବ୍ରତର କରିବୁ। ଲୋକଙ୍କ କଥାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବୁ, ସରକାରଙ୍କ ପାଖରେ ପହଞ୍ଚାଇବୁ, ପ୍ରଶାସନ ପାଖରେ ପହଞ୍ଚାଇବୁ। ଆଉ ଲୋକମାନେ କେମିତି ଗ୍ରାସରୁଟ୍ରୁ ଏଇ ସମ୍ବାଦପତ୍ର ମାଧ୍ୟମରେ ଲୋକଙ୍କ ସେବା ପାଇବେ, ସରକାରଙ୍କର ଆଭିମୁଖ୍ୟ ତାଙ୍କ ପାଖରେ ପହଞ୍ଚିବ, ଲୋକମାନେ କେମିତି ଉପକୃତ ହେବେ, ସେଇ ଦିଗରେ ଆମେ କାର୍ଯ୍ୟକ୍ରମକୁ ତୀବ୍ରତର କରିବୁ। ଗ୍ରାମାଞ୍ଚଳରୁ ଦୀର୍ଘ 13 ବର୍ଷ ଧରି ବାହାରୁଥିବା ଏଇ ପେପର ଅନେକ ଝଡ଼ଝଞ୍ଜା ଦେଇ ଯାଉଛି ସତ, କିନ୍ତୁ ଆପଣମାନଙ୍କ ସହଯୋଗ, ପର୍ଟିକୁଲାରଲି ଗ୍ରାମବାସୀମାନଙ୍କର ସହଯୋଗ, କୃଷକମାନଙ୍କର ସହଯୋଗ ତାହାକୁ ଆହୁରି ରୁଦ୍ଧିମନ୍ତ କରୁଛି। ଆଉ ଆଗାମୀ ଦିନରେ ନିହାତି ତାର ଉଦ୍ଦେଶ୍ୟ ପୂରଣ କରିବ, ଲୋକଙ୍କ ସେବାରେ ବ୍ରତୀ ରହିବ।
କେନ୍ଦୁଝର ଆନନ୍ଦପୁରରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।